ଆଜି ପବିତ୍ର ମହାସପ୍ତମୀ, ଜଗତଜନନୀ ମା ଦୁର୍ଗାଙ୍କର ସପ୍ତମୀ ପୂଜା। ରାଜ୍ୟର ବିଭିନ୍ନ ମଣ୍ଡପରେ ଚାଲିଛି ଦେବୀଙ୍କ ଆରାଧନା। ଦେଖିବା ଏ ସମ୍ପର୍କିତ ଖବର। ଆଜି ପବିତ୍ର ମହାସପ୍ତମୀ। ପରମ୍ପରା ଏବଂ ରୀତିନୀତି ଅନୁସାରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ, ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେଉଛି ପୂଜାର୍ଚ୍ଚନା। ସପ୍ତମୀ ନୀତି ଅନୁସାରେ ମଣ୍ଡପରେ ମାଙ୍କର ନୀତିକାନ୍ତି ଚାଲିଛି। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବାରଣ ଯୋଗୁଁ କେବଳ ପୂଜକ ଏବଂ ଆୟୋଜକଙ୍କୁ ନେଇ ପାଳନ କରାଯାଉଛି ଶହ ଶହ ବର୍ଷର ପରମ୍ପରା। କଟକ ବାସିନ୍ଦାଙ୍କ ଆଗ୍ରହ ଉତ୍କଣ୍ଠାକୁ ଦୃଷ୍ଟିରେ ରଖି କିଛି ମଣ୍ଡପରେ ସିସିଟିଭି ବ୍ୟବସ୍ଥା ଥିବାରୁ ଟେଲିଭିଜନ ଏବଂ ମୋବାଇଲ ମାଧ୍ୟମରେ ଦର୍ଶନର ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ ଅଧିକାଂଶ ମଣ୍ଡପରେ 4 ଫୁଟରୁ କମ୍ ଉଚ୍ଚତାର ମୂର୍ତ୍ତି ହୋଇଥିବାରୁ ସୁନା ଏବଂ ରୂପା ଗହଣା ବଦଳରେ ଜରି ଏବଂ ମାଟିର ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ଦଶଭୁଜା ଏବଂ ଅନ୍ୟ ପାର୍ଶ୍ୱ ଦେବଦେବୀ। କରୋନା ମହାମାରୀ କାରଣରୁ ଏଥର ସାଧାରଣ ଦର୍ଶନ ବନ୍ଦ ରହିଛି, ଯାହାଫଳରେ ରାଜ୍ୟରେ ପ୍ରାୟ ସମସ୍ତ ସହରରେ ଭିଡ଼ ଦେଖିବାକୁ ମିଳିନାହିଁ। ଦଶହରାର ମାହୋଲ ଏକ ପ୍ରକାର ଫିକା ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ସିଧାସଳଖ କଟକ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଆପଣ ଗତ ମହାସପ୍ତମୀ କଥା ମନେ ପକାନ୍ତୁ। ଆପଣ ଫିଲ୍ଡରେ ଥାନ୍ତି, ରିପୋର୍ଟିଂ କରୁଥାନ୍ତି, ବିଭିନ୍ନ ପୂଜା ମଣ୍ଡପ ବୁଲୁଥାନ୍ତି ଏବଂ ମୁଁ ଷ୍ଟୁଡ଼ିଓରେ ଆପଣଙ୍କୁ ପଚାରୁଥାଏ ଯେ ଦେବାଶିଷ, ମହାସପ୍ତମୀରେ କେମିତି ଉତ୍ସାହ ରହିଛି? ଆଜି ହୁଏତ ସମୟ ସେ ସୁଯୋଗ ଆମକୁ ଦେଉନାହିଁ ପ୍ରଶ୍ନ ପଚାରିବା ପାଇଁ, ଆପଣଙ୍କୁ ସେ ଉତ୍ତର ଦେବା ପାଇଁ। ମୁଁ ମୋଟାମୋଟି ଜାଣିପାରୁଛି ଯେ ପରିସ୍ଥିତିର ବାଧ୍ୟବାଧକତା କ'ଣ, ସମୟର ନିର୍ଦ୍ଦେଶ କ'ଣ, ଏକଥାକୁ ଆମେ ଦୁଇ ଜଣ ଭଲ ଭାବରେ ବୁଝିଛେ ଏବଂ ସମସ୍ତେ ଭଲ ଭାବରେ ବୁଝିଛେ। ସେଇଥିପାଇଁ ଶୃଙ୍ଖଳିତ ଢଙ୍ଗରେ କେବଳ ପରମ୍ପରା ଏବଂ ବିଧି ରକ୍ଷା ଚାଲିଛି। ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଗତ ବର୍ଷର ଅନୁଭୂତି ଏବଂ ଏ ବର୍ଷର ଅନୁଭୂତି ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି ଦୁର୍ଗା ପୂଜାର, ମହାସପ୍ତମୀର?
ଭବାନୀ, ଆମ ମଧ୍ୟରେ ମଧ୍ୟ ସେଭଳି ଉତ୍ସାହ ନାହିଁ, କାହିଁକି ଗତ ବର୍ଷ ଏବଂ ଏ ବର୍ଷ ମଧ୍ୟରେ ଆକାଶ ପାତାଳର ପ୍ରଭେଦ ଅଛି ଏବଂ ସମ୍ପୂର୍ଣ୍ଣ ଭିନ୍ନ କୁହାଯାଇପାରେ। ଏବଂ ଗତ ବର୍ଷ ସାଧାରଣ ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରୁଥିଲେ, କିନ୍ତୁ ଚଳିତ ବର୍ଷ ତାହା ନାହିଁ। ସରକାରୀ କଟକଣା ଭିତରେ ସମସ୍ତେ ବନ୍ଧା ଏବଂ ଯେଉଁ ନିୟମ ରହିଛି ସରକାରୀ କଟକଣା, ତାକୁ ମାନିକି ସବୁ ପୂଜା କମିଟି ଗୁଡ଼ିକ ପୂଜା କରୁଛନ୍ତି ଏବଂ ପୂଜା ମଣ୍ଡପରେ କେବଳ 7 ଜଣଙ୍କୁ ଆଲାଉ କରାଯାଇଛି ଏବଂ ଯାହା ସରକାରୀ ନିର୍ଦ୍ଦେଶ ରହିଛି ତାକୁ କଟକିଆମାନେ ବା ବିଭିନ୍ନ ପୂଜା କମିଟି ମାନେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏବଂ ମାଆଙ୍କର ମୂର୍ତ୍ତି ମଧ୍ୟ ଛୋଟ କରାଯାଇଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମୂର୍ତ୍ତି ଗୁଡ଼ିକ 4 ଫୁଟ ପାଖାପାଖି ରହିଛି ଏବଂ ଯେଉଁ 9ଟି ପୂଜା ମଣ୍ଡପକୁ ହାଇକୋର୍ଟ ଅନୁମତି ଦେଇଥିଲେ, ସେଇ ପୂଜା କମିଟି ଗୁଡ଼ିକରେ ମୂର୍ତ୍ତି ଗୁଡ଼ିକ ଉଚ୍ଚତା ଅଧିକା ରହିଛି। ତେବେ ଆପଣ ଯାହା କହୁଥିଲେ, ସେ ଉତ୍ସାହ ଯଦିଓ ନାହିଁ, କିନ୍ତୁ ମା ଆସିଛନ୍ତି ବା ଆଜି ଧରାପୃଷ୍ଠକୁ ଯେତେବେଳେ ମାଆଙ୍କର ଚକ୍ଷୁଦାନ ମଧ୍ୟ କରାଯାଇଛି, ସେଥିପାଇଁ କଟକିଆ ମଧ୍ୟ ଅନେକ ଉତ୍ସାହିତ ଅଛନ୍ତି। ଯଦିଓ ଗତ ବର୍ଷ ଭଳି ଉତ୍ସାହ ନଥାଉ, କିନ୍ତୁ ମା ଆସିଥିବାରୁ ଲୋକଙ୍କ ମନରେ ବା କଟକିଆଙ୍କ ମନରେ ଅନେକ ଖୁସି ଅନୁଭୂତ ହେଉଛି, କାହିଁକିନା ଯେଉଁ ପରିସ୍ଥିତି ଦେଇ ଆମେ ଗତି କରୁଛୁ ବା ଯେଉଁ ମହାମାରୀ ଚାଲିଛି ବର୍ତ୍ତମାନ, ତାକୁ କିଭଳି ମୁକ୍ତି ପାଇପାରିବା ସମସ୍ତେ ପ୍ରାର୍ଥନା କରୁଛନ୍ତି ମାଆଙ୍କ ପାଖରେ। ତେବେ ଆମେ ଛତ୍ରବଜାର ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ସମ୍ପାଦକ, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେବେନ୍ଦ୍ର ବାବୁ, ଯାହା ସରକାରୀ କଟକଣା ରହିଛି ଆପଣମାନେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି?
ଆମର ଯାହା କୋଭିଡ଼ ନିୟମ ଅଛି, ସିଏ ଯାହା ଯେତେ ଆମର ପୂଜା ମଣ୍ଡପ କଟକ ସହରରେ ଅଛି, ଆମର ଏଇ ଛତ୍ରବଜାରରେ ମଧ୍ୟ ଆମେ ତାଙ୍କ ନିୟମ ପୁରା ପାଳନ କରିଛୁ। ଯେଉଁ ମୂର୍ତ୍ତି ଯେଉଁ କହିଲେ 4 ଫୁଟ, ପ୍ରାୟ 9ଟି ମଣ୍ଡପ ଛାଡ଼ିଦେଲେ ଆଉ ସମସ୍ତେ ମୂର୍ତ୍ତି ଛୋଟ ମୂର୍ତ୍ତି କରିଛନ୍ତି। ଆଉ କୋଭିଡ଼ର ନିୟମ, ତିନି ପଟେ କଭର, ସାମ୍ନାରେ ମଧ୍ୟ ପର୍ଦ୍ଦା ଦିଆଯାଇଛି। ଆଉ ତୃତୀୟରେ କୌଣସି ପ୍ରକାର ଲାଇଟିଂ ନାହିଁ, ନା ଡେକୋରେସନ୍ ନାହିଁ, ନା କିଛି ନାହିଁ, ସାଜସଜା କିଛି ନାହିଁ। ଆଉ କେବଳ ଏଇ ଯେଉଁ କରୋନା ଯେଉଁ ଭୟାବହତା ପାଇଁ କିପରି କରୋନା ଦୂରୀଭୂତ ହେବ, ମାଆଙ୍କର ଯେଉଁ ବିଧି ଅନୁସାରେ ପୂଜା ଆମେ ସେଇଟା କରୁଛୁ।
ମା ଆସୁଛନ୍ତି, ଆପଣମାନେ ଖୁସି?
ସେଥିପାଇଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, କରୋନା କେମିତି ବିଦା ହେଲେ, ଜୀବନ ଜୀବିକା ବଞ୍ଚିଲେ ଆର ବର୍ଷକୁ ପୁଣି ମାଆଙ୍କର ପୂଜା ସେଇଭଳି ଭାବରେ ଜାକଜମକରେ ହେଇପାରିବ।
ଶୁଣୁଥିଲେ ଭବାନୀ, ଯାହା ପୂଜା କମିଟିର ସମ୍ପାଦକ କହୁଥିଲେ କି ଆର ବର୍ଷକୁ ପୁଣି ଧୁମଧାମରେ ପୂଜା କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ ଆଶା ରଖିଛି,
ଯାହାଫଳରେ ରାଜ୍ୟରେ ପ୍ରାୟ ସମସ୍ତ ସହରରେ ଭିଡ଼ ମଧ୍ୟ ଦେଖିବାକୁ ମିଳିନି ଏବଂ ଦଶହରାର ମାହୋଲ ଏକ ପ୍ରକାର ଫିକା ପଡ଼ିଥିବାର ଚିତ୍ର ଆମେ କଟକରୁ ଦେଖାଉଥିଲେ ଆମ ସହଯୋଗୀ, ଆମ ପ୍ରତିନିଧି ଦେବାଶିଷ ମହାନ୍ତି।